କବାଟ ଫିଟାଅ ପାର୍ଥ, ଆଣିଛନ୍ତି ଯେ ମା ଭଲ ପଦାର୍ଥ ହେ, ସେ ତ ଅସଲ ଛାଚିନ ବାଟ ବିବାଛା।
ବାତ ବିବଛଗେ। ସେ ତ ଅସଲ ସାଚି ବାତ ବିବଛଗେ।
କବାଟ ଫିଟିଣ ଯିବା,
କବାଟ ଫିଟିଣ ଯିବ,
ପଲଙ୍କରେ ବୀର ପହଡ଼ ଥିବ ହେ, ଏବେ ହସି
ହସି ହସି ଫଳ ନେବ ବିବଛଗେ।
ଏ ଯେଉଁ ଡାଳିମ୍ବ କଷି, ଏ ଯେଉଁ ଡାଳିମ୍ବ
କଷି
ପଠାଇ ଅଛନ୍ତି ନାନା
ନନ୍ଦ ବାଛି
ଏବେ ଫଳ
ଫଳ ନେବ ବାଛି ବାଛି ବିବଛଗେ।
ବାଛି। ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ପୂର୍ବ ସୁସ୍ୱାଦୁ ପାଚିଲା ଫଳଟିଏ ପଠାଇଛନ୍ତି ଆଜ୍ଞା, ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା।
ତ ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା। ଦ୍ୱାରେ ଆରେ ଶ୍ରୀକୃଷ୍ଣର ଆଦେଶରେ ଆସିଥିବା ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
ହଁ, କାହିଁକି ନାହିଁ କରୁଛନ୍ତି ଆଜ୍ଞା?
ଆରେ ଶ୍ରୀକୃଷ୍ଣ ଗୋଟେ ନଟକୁଟିଆ ପୁରୁଷ,
ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ।
କାଳେ ସେ ବିଷ ଫଳ ପଠାଇଥିବେ, ଏଣୁକରି ଏ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
ହଁ, ବିଷ ଫଳ ପଠେଇଥିବେ।
ନିଶ୍ଚୟ ବିଶ୍ୱାସ।
ଦେଖିବା, ମୋ ପିଲାଙ୍କୁ ଯୋଡ଼ିଏ ପଦ କହୁଛି।
ଆଚ୍ଛା,
ଝିଅ, ସେ ଫଳକୁ ଆଜ୍ଞା ଗ୍ରହଣ କରିଥାନ୍ତେ, ହେଲେ କରିବେନି।
ହଁ, କାହିଁକି?
ତୁମ ଭାଇନା ଶ୍ରୀକୃଷ୍ଣ ବଡ ନଟକୁଟିଆ ପୁରୁଷ।
ନଟକୁଟିଆ କିଏ କହିଲା?
ହଁ ଆଜ୍ଞା କହୁଛନ୍ତି।
ଆଜ୍ଞା କହୁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ କହିଦେବେ।
ଆଜ୍ଞା ଜାଣିଛନ୍ତି? କହିପାରିବେ? କାହିଁ କହିଲେ?
ମୁଁ ଆଜ୍ଞା କହୁଛି, ଶୁଣ ମା।
ତମେ ହେଲେ ଜାଣିଛ?
ହଁ, କୃଷ୍ଣଙ୍କର କଥା କିଏ ଜାଣିନି ଲୋ ଝିଅ?
କାହିଁ ଦେଖିବା, ତମେ କହିଲ। ହଁ ହଁ, କୁହ କୁହ।
ହଁ, ଶୁଣିବ? ଏ
ହଁ ହଁ।
କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି, କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି, କେତେ ଛନ୍ଦ ଜାଣେଲୋ ସହି।
ଜାଣିଲ ସହି, କେତେ ଛନ୍ଦ ଜାଣିଲ ସହି।
ଟିକି ପିଲା ବୋଲି ଯାହାକୁ ବୋଲିବ, ଟିକି ପିଲା ବୋଲି ଯାହାକୁ ବୋଲିବ, ଚିରି ପକାଇଲା କକାର ପାଟି, କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି, କେତେ ଛନ୍ଦ ଜାଣେଲୋ ସହି।
ଜନ୍ମ ସମୟରେ କୃଷ୍ଣଚନ୍ଦ୍ର
ଆଚ୍ଛା ଆଚ୍ଛା,
କଣ କରିଥିଲେ ଜାଣିଛ ମା?
କଣ କରିଥିଲେ?
ଟିକି ପିଲା ବୋଲି ତାକୁ ସିନା ଭାବୁଛ, ସେ ବକାର ପାଟିଟାକୁ ଚିରି ଦେଇଥିଲା।
ହଁ, ଏଠିକି ଛୋଟିଆ ପିଲା।
ହଁ, ଖାଲି ସେତିକି ନୁହଁ, ଜନ୍ମ ସମୟରେ ଯେତେବେଳେ ଜନ୍ମ ହେଲେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆଁ
ହଁ, ଆଉ କଣ ହେଲେ କରୁଛ? ହଁ ହଁ,
କୁଆଁ
କୁଆଁ ହୋଇ ରାବିବା ଛଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆଁ କୁଆଁ ହୋଇ ରାବିବା ଛଳେ, କୋଳରେ ବସାଇ କ୍ଷୀର ଦେଲା ବେଳେ, କୋଳରେ ବସାଇ କ୍ଷୀର ଦେଲା ବେଳେ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲେ।
କେତେ ଛନ୍ଦ ଜାଣେଲୋ ସହି, ନନ୍ଦ ରାଜାର ସେ ଟିକି ପିଲାଟି, କେତେ ଛନ୍ଦ ଜାଣେଲୋ ସହି।
ଓହୋ,
ଟିକେ ପିଲାଟି କେତେ ଛନ୍ଦ ଜାଣେଲୋ ସହି।
ଏ ଛୁଆ,
କଣ ହେଲା କୁହ?
କୃଷ୍ଣ ଯେତେବେଳେ ଜନ୍ମ ହେଲେ, କଂସ ରାଜା ପୁତନା ଅସୁରୀକୁ ପ୍ରେରଣ କଲା।
ହଁ, ଆଚ୍ଛା ଆଚ୍ଛା, ହଁ,
ପୁତନା ଅସୁରୀ ଗଲା ଗୋପକୁ ମାରିବା ପାଇଁ।
ଗୋପକୁ
କଣ କେମିତି ଗଲା?
କିପରି?
ନିଜର ସ୍ତନ ମଧ୍ୟରେ ବିଷ ଭରି କରି ଆସିଲା, ସ୍ତନ୍ୟପାନ ଦବ, କୃଷ୍ଣଙ୍କୁ ମାରିଦବ।
ହଁ ହଁ, ଆଚ୍ଛା ଆଚ୍ଛା, ଓ
ଏ ଝିଅ, ଯିଏ ମାୟାର ଗନ୍ତା ଘର, ଯାର ଲୋମ ଲୋମକେ ମାୟା, ଯାର ଉଦର ଭିତରେ ଭରି ହେଇଛି ମାୟା, ତାକୁ ପୁତନା କି ମାୟା କରିବ?
ହଁ, ମାୟା, ହଁ,
ପକାଇଲେ ପାଟି, ଜୀବନଟାକୁ ନେଇଗଲେ।
ଆଚ୍ଛା ଆଚ୍ଛା,
କ୍ଷୀର କଣ ଖାଇବେ, ଜୀବନଟାକୁ ଶୋଷିଦେଲେ।
ହଁ, ଶୋଷିଦେଲେ।
ଆଉ ଦିନେ କଣ କରିଛନ୍ତି ମା?
କଣ?
ଖାଇଲେ ମାଟି ଛାଟେ କପିଟି, ଜନନୀ ବିସ୍ତାରୀ ଦେଖିଲେ ପାଟି। ଖାଇଲେ ମାଟି ଛାଟେ କପିଟି, ଜନନୀ ବିସ୍ତାରୀ ଦେଖିଲେ ପାଟି।
ଖାଇଲେ ବାଟି ଛାଟେ କପିଟି, ଜନନୀ ବିସ୍ତାରୀ ଦେଖିଲେ ପାଟି।
ଉଦର ଭିତରେ ସପତ ବ୍ରହ୍ମାଣ୍ଡ, ଉଦର ଭିତରେ
ସପତ ବ୍ରହ୍ମାଣ୍ଡ, ସପତ ବ୍ରହ୍ମାଣ୍ଡ,
ମାତାକୁ ସେଠାରେ
ମାୟା କଲେ କେତେ ଛନ୍ଦ ଜାଣେଲୋ ସହି, ନନ୍ଦ ରାଜାର ସେ ଟିକି ପିଲାଟି, କେତେ ଛନ୍ଦ ଜାଣେଲୋ ସହି।
ଏ ଝିଅ,
ହଁ,
ବାଲ୍ୟ ସମୟରେ କୃଷ୍ଣ ମାଟି ଖାଉଛନ୍ତି।
ଖାଉଛନ୍ତି,
ମାତା ଯଶୋଦା ଦେଖିଦେଲେ ପିଲାଟା ମାଟି ମୁଠା ମୁଠା ଖାଉଛି।
ହଁ, ଖାଉଛି।
ଯଶୋଦା ମା କଣ କଲେ?
କଣ
ଗୋଟେ କଇଁଆ ଛାଟ ଧରିକି ଆସିଲେ, ଦି ବାଡି ଦେଲେ, କହିଲେ କାହିଁ ଖୋଲେ ପାଟି, ଦେଖା ତ ପାଟି।
ଆସିଲେ? ହଁ, କାଇଁ ପାଟି ଖୋଲେ?
ଦେଖା ତ ବେଙ୍ଗ ଖିଆ
ଆ କରିଦେଲେ କୃଷ୍ଣ।
ହଁ ହଁ
ସପ୍ତ ବ୍ରହ୍ମାଣ୍ଡଟା କୃଷ୍ଣଙ୍କର ପାଟି ପଟେ ଦେଖାଯାଉଛି।
ହଁ, ଏ ମା,
ଯଶୋଦା ମୂର୍ଚ୍ଛା ହେଇଗଲେ ଲୋ।
ହଁ, ମୂର୍ଛା।
ଆଉ ସପତ ବ୍ରହ୍ମାଣ୍ଡ ଦେଖିଲେ।
ଏଇ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ।
ଝିଅ, ଆଉ ଦିନେ କଣ କଲେ?
କଣ?
ଏମା ନରଖି ଦକା ନାସିଲା ସକା ଚନ୍ଦନ ପାଟିଆ ଚିତ ଚମକା।
ହଁ।
ନରଖି ଦକା ନାସିଲା ସକା ଚନ୍ଦନ ପାଟିଆ ଚିତ ଚମକା।
ଚିତ୍ତ ଚମକା।
ଧୂଳି ଖେଳ ଠାରେ
ଗୋପାଳ ମେଳରେ,
ଧୂଳି ଖେଳ ଠାରେ
ଗୋପାଳ ମେଳରେ
ଅନ୍ଧକୁ ଲୋଚନ ଦାନ ଦେଲେ।
କେତେ ଛନ୍ଦ ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି, କେତେ ଛନ୍ଦ ଜାଣେଲୋ ସହି।
ଏ ଝିଅ, ଦିନେ ଧୂଳି ଖେଳ ଠାରେ ଗୋପାଳଙ୍କ ସଙ୍ଗରେ କୃଷ୍ଣ ଧୂଳି ଖେଳୁଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ।
ଏ ସମୟରେ ଗୋଟେ ଅନ୍ଧକୁ ଚକ୍ଷୁଦାନ ଦେଇଥିଲେ।
ହଁ। ଆଚ୍ଛା ଆଚ୍ଛା।
କୃଷ୍ଣ ଅନ୍ଧକୁ ଚକ୍ଷୁଦାନ ଦେଇଥିଲେ।
ଚକ୍ଷୁଦାନ ଦେଲେ।
ଆଉ ଦିନେ କରିଛନ୍ତି କଣ ମା?
କଣ?
ଖାଇଲେ ତାଳ ଗିଳି ଅର୍ଣ୍ଣଳ ବଣ ଧେନୁ ତାର
ପୁରିଲା କାଳ।
ଖାଇଲେ ତାଳ ଗିଳି ଅର୍ଣ୍ଣଳ ବନେ
ବନା ଧେନୁ ତାର ପୁରିଲା କାଳ।
କାଳନ୍ଦୀ ହ୍ରଦରେ
ବିଷ ଉଡ଼ାଇଲ, ହ୍ରଦରେ ବିଷ ଉଡ଼ାଇଲ,
କାଳନ୍ଦୀ ପଦ୍ମ ତୋଳି କାଳି ଦଳି ଦେଲେ କେତେ ଛନ୍ଦ
ଜାଣେଲୋ ସହି ନନ୍ଦ ରାଜାର ସେ ଟିକି ପିଲାଟି, କେତେ ଛନ୍ଦ ଜାଣେଲୋ ସହି।
ଏ ଝିଅ, ଏହିପରି ତୁମ ଭାଇନା ଶ୍ରୀକୃଷ୍ଣ ବଡ଼ ନଟକୁଟିଆ।
ହଁ। ନଟକୁଟିଆ।
ଆଉ ଆଜ୍ଞାଙ୍କର କଥା ଶୁଣିବ?
ହଁ।
ଆଜ୍ଞା, ମୁଁ କହିଲେ ବୁଝୁନାହାନ୍ତି।
ଆଚ୍ଛା ଆଚ୍ଛା।
ଆପଣ ଟିକେ ପିଲାଙ୍କୁ ବୁଝେଇ ଦିଅନ୍ତୁ।
ଠିକ।
କୃଷ୍ଣ କେମିତି ନଟକୁଟିଆ।